ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ଆମ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ 2 ଦିନ ହେଲାଣି ଡକ୍ଟର ପାଖକୁ ଯାଉଛି। ମୋ ଦାନ୍ତ ବହୁତ ପେନ୍ ହେଉଛି, ମାନେ ଦାନ୍ତ ତ କୁହାଯିବନି, କ'ଣ ହେଇଛି ସେଇଟା ଜଣା ବି ନାହିଁ ଏତେବେଳେ ଯାଏଁ। ତ କାଲି ଆମେ ଯାଇଥିଲୁ, ସେ ଡକ୍ଟର ଆମକୁ ପ୍ରିଫର୍ କଲେ କି ତୁମେ ତାକୁ ଆଗ ଏକ୍ସରେ କର, ଦେନ୍ ମୁଁ ଯାଇକି ରିପୋର୍ଟ ଦେଖିଲେ ଯାହା କହିବେ। ତ ଏକ୍ସରେ କାଲି କରିକି ଆସିଛୁ। ଆଜି ପୁଣି ଯିବି, ପୁଣି ଗଲେ ସେ ଦେଖିବେ କ'ଣ ହେଇଛି। ବହୁତ ପେନ୍ ହେଉଛି, ଖାଇବା ତ ମାନେ ବହୁତ କଷ୍ଟ ହେଉଛି। ଖାଲି ମୋର ଚାଲିଛି ସୁଜି ଆଣ୍ଡ ବ୍ରେଡ଼୍ କ୍ଷୀର। ଯେତେ ତାକୁ ଭିଜେଇକି ଖାଇଲେ ବି ଢୋକିଲା ଆସି ବହୁତ କଷ୍ଟ ହେଉଛି। ତ ଏମିତି ହିଁ ତ ଆଜି ମର୍ଣ୍ଣିଂରୁ ତାଙ୍କ ପାଇଁ ଭାତ, ଡାଲି ଆଉ ଆଳୁ ସିଝେଇ ଦେଇଥିଲି, ବେଶୀ କିଛି ବି କରିପାରିଲିନି। ତ ମୁଁ ତ ଭାତ ବି ଖାଇବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ଆଜି ମୋ ପାଇଁ ସୁଜି ବନେଇଛି, ମୁଁ ସୁଜି ଖାଇବି। ତ ଚାଲନ୍ତୁ ଦେଖିବା ଉଠି କ'ଣ କରୁଛୁ କ'ଣ ନାହିଁ, ସବୁକିଛି ମୁଁ ଆପଣଙ୍କୁ ମୋ ସାଙ୍ଗେ ସେୟାର କରିବି। ଏଇଟା କିଛି ମୋ ଦାନ୍ତ ହେଇଛି, ତ ଦାନ୍ତ ବି କି ମାଡ଼ି ସେଇଟା କ'ଣ ଜଣା ହିଁ ପଡ଼େନି ଏତେବେଳେ ଯାଏଁ। ବଟ୍ ଆପଣ ଦେଖିପାରୁଥିବେ, ଏ ସାଇଡ଼୍ଟା ପଟି ଫୁଲିଲା ଲାଗୁଛି। ଏପଟେ ଦେଖନ୍ତୁ, ଏପଟେ କିଛି ବି ନାହିଁ, ନର୍ମାଲ୍। ଏପଟ ସାଇଡ଼୍ ଟିକେ ଫୁଲିଲା ଭଳିଆ ଜଣାପଡ଼ୁଛି, ବଟ୍ ଗଡ଼୍ ନୋଜ୍ କ'ଣ ହେଇଛି। ଯାହା ବି ହଉ, ଭଲ ହେଇଯାଉ। ଦାନ୍ତ ପେନ୍ ବହୁତ କଷ୍ଟ, ମୁଁ ଏସବୁ ପାରୁନି ଆଉ। ତ ଦେଖାଯାଉ, ଡେଣ୍ଟିଷ୍ଟଙ୍କ ପାଖରେ ଦେଖେଇଛି, ସେ କ'ଣ କହୁଛନ୍ତି କ'ଣ ନାହିଁ। ଆଜି ରିପୋର୍ଟ ଆସିଲା ପରେ, ରିପୋର୍ଟ ନାହିଁ ମାନେ କାଲି ଏକ୍ସରେ କରିଥିଲୁ, ସେଇଟା ସେ ଦେଇଦେଇଛି ତା'ର ପ୍ରିଣ୍ଟ ଆଉଟ୍ଟା। ତାକୁ ଆଜି ଦେଖିଲା ପରେ ସେ କ'ଣ କହୁଛନ୍ତି କ'ଣ ନାହିଁ, ସେ ଯେଉଁଟା ବି କହୁଛନ୍ତି ତା ପାଇଁ ତୁମକୁ ତିନି ଚାରିଟା ଯେଉଁ ଦାନ୍ତ ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ତିନି ଚାରିଟା ଷ୍ଟେପ୍ରେ। ଦେଖାଯାଉ, ଆଜି ଯାଇକି ଜଣେଇବି କ'ଣ ହେଉଛି କ'ଣ ନାହିଁ। ବହୁତ କଷ୍ଟ ଏଇଟା, ନା ଖାଇ ହେଉଛି ନା ଶୋଇ ହେଉଛି, ରାତିରେ ଠିକ୍ସେ ନିଦ ବି ହେଉନି। ନିଦ ନହେଲାଠୁ ମୋର ଡାର୍କ ସର୍କଲ୍ ବି ଆସିଗଲାଣି। ରାତିରେ ପେନ୍ ହେଉଛି, ମାନେ ପୁରା ଅଲଗା ପ୍ରକାର, ଉଠିକି ବସିକି ମୁଁ କାନ୍ଦୁଛି, ଏତେ ପେନ୍ ହେଉଛି ଦାନ୍ତ। କ'ଣ କରିବା, ଦେଖିବା, ଡକ୍ଟର ଯାହା କହିବେ ସେଇ ଅନୁସାରେ ହିଁ ତାକୁ ସବୁ ଫଲୋ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏଠି ମୋ ପାଇଁ ସୁଜି କ୍ଷୀରି ବନାଉଥିଲି, ବଟ୍ ଯେହେତୁ କେବେ ମୁଁ ବନେଇନି, ତ ସେ ସୁଜି କ୍ଷୀରି ବଦଳରେ ସେ ସୁଜି ହାଲୁଆ ହେଇଗଲା, କ୍ଷୀର ସବୁ ମରିଗଲା, ମୁଁ ଜାଣିପାରିଲିନି। ଯେହେତୁ ଦାନ୍ତ ପେନ୍, କିଛି ବି ଖାଇ ହେଉନି, ତ ୟାକୁ ସାଙ୍ଗ କରିବାକୁ ହିଁ ପଡ଼ିବ।
ମୁଁ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଇଏ ଅଫିସରୁ ରିଟର୍ଣ୍ଣ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଡକ୍ଟର ପାଖକୁ। ଯେମିତି ମୁଁ କହିଥିଲି, ଆମର ବୁକିଂ ଥିଲା 7ଟା ଆସି, ତ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ। ଯାଇକି ଦେନ୍ ସେଠି ପହଞ୍ଚିବା ପରେ ଆକ୍ସିସ୍ ମଲ୍ରେ ହିଁ ସେଇଟା, ତ ଯାଇକି ସେଠି ଦେନ୍ ଡେଣ୍ଟିଷ୍ଟକୁ ଦେଖେଇକି ଘରକୁ ପୁଣି ରିଟର୍ଣ୍ଣ କରିଯାଇଥିଲୁ।
ମ୍ୟାଗି କ'ଣ?
ଗଳିଯିବ, କେମିତି ଗଳିଯିବ, ଚୋବେଇବାକୁ ପଡ଼ିବନି।
ଆମ ଡିନରରେ ମ୍ୟାଗି, ମ୍ୟାଗି ସହିତ
କୁକୁଡ଼ା, ମ୍ୟାଗି ସହ କୁକୁଡ଼ା।
ଫୁଟିଲା ମ୍ୟାଗି।
ମ୍ୟାଗି ଫୁଟି।
ଆମର ମ୍ୟାଗି ରେଡି ଡିନର ପାଇଁ, ଅଣ୍ଡା ସିଝା ମ୍ୟାଗି।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଯେମିତିକି ମାନେ କାଲି ଥିଲା ୱେନେସଡେ, ତ ଏଇଟା ୱେନେସଡେର ଭିଡ଼ିଓ। ମୁଁ ସକାଳୁ ଉଠି ଫାଷ୍ଟ ପୂଜା କରିଦେଇଥିଲି।
ମୋର ଆଜି ସକାଳୁ ବ୍ରେକଫାଷ୍ଟରେ ଦହି ସରବତ, ବହୁତ ଦିନ ପରେ ପୁଣି। ଆମର ଏଠି ମସଲା କଷା ଚାଲିଛି, କାରଣ ଆମର ଆଜି ମଟନ୍ ହେଉଛି, ସରି, ଚିକେନ୍ ହେଉଛି, ସରି। କ'ଣ ହେଉଛି?
ଡିମ୍ବର ଆଳୁ ଝୋଳ।
ଡିମ୍ବର ଆଲୁ ଝୋଲ। ଏଠି ଭାତ ହେଇଗଲାଣି। ଗରିବ ମାନୁଷ ଯାହା ଟିକେ ଖାଇଦେଲେ ଗଲା। ଆଉ ଦେଖନ୍ତୁ, ଆମର ମସଲା ବି ନାହିଁ, ଆମର ପ୍ୟାକେଟ୍ ଝଡ଼ା ହେଉଛି, ମାନେ ଏମିତି କଣ୍ଡିସନ୍ ଆମର ଏବେ। ଲୋକମାନେ କି ଭଲ ପାଇବା ଦଉନାହାନ୍ତି, ଦେଖୁନାହାନ୍ତି ବ୍ଲଗ୍, ସେଥିପାଇଁ ଆମେ ଲାଷ୍ଟକୁ ମସଲାକୁ ଏମିତି ପକାଉଛୁ, ଏମିତି କରି। ଆଉ କ'ଣ?
ପଇସା ସଞ୍ଚୟ କରୁଛୁ। ଲୋକମାନେ ଲୋଭି କହୁଛନ୍ତି ନା, ତ ପଇସା ସଞ୍ଚୟ କରୁଛୁ, ସିମ୍ପଲ୍।
ଓ ମାଇ ଗଡ୍!
Why are you laughing? ମନ ପାଇଗଲା ଏଇ କଥାଟା?
ୟେସ୍।
ମୁଁ ଯାହା କୁହେ ସମସ୍ତେ ମନକୁ ପାଏ।
ଓକେ।
ଲୋକମାନେ ସିନା କଥା କୁହନ୍ତି ଆମ ମନକୁ ପାଏନି, କିନ୍ତୁ ଆମେ ଯୋଉ କଥା କହୁ ଲୋକଙ୍କ ମନକୁ ପାଏ।
ସେଥିପାଇଁ ଲୋକମାନେ କରନ୍ତି।
ହଉ, ଫୁଲେଇ ଥାଉ, ସେତିକି ଥାଉ। ହଉ, ଫୁଲେଇ ଥାଉ ସେତିକି। ଏକ ନମ୍ବର କାଣ୍ଡି।
କ'ଣ କରିବା, କାଣ୍ଡି ହେଲେ ହିଁ ଘର ଚାଲିବ, ନହେଲେ ଚାଲିବନି। କାଣ୍ଡି ହବାକୁ ହିଁ ପଡ଼ିବ, ନହେଲେ ଘରେ କେମିତି ଚାଲିବ?
ଆମର ଅଣ୍ଡା ତରକାରୀ ହେଇଗଲା।
ତମେ ଏମିତି କାହିଁ କହୁଛ?
ଆମର ଅଣ୍ଡା ତରକାରୀ। ମୋର ଆଜି ଗୋଟେ ଖାଇବାକୁ ଇଚ୍ଛା ନାହିଁ।
ସୋମବାର, ଏ ସରି, ବୁଧବାର, ରବିବାର ମାନେ ଅଣ୍ଡା ତାଙ୍କର ଯିବନି। ତାଙ୍କର ଦରକାର ଚିକେନ, ମଟନ, ମାଛ। ଏବେ ଆମ ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚ ହେଲା ଉଷୁନା ଭାତ, ପାମ୍ପଡ଼, ତା ସାଙ୍ଗରେ ଅଣ୍ଡା ତରକାରୀ। କାହିଁକି ନା ମୁଁ ଚିକେନ୍ ହେରିକା ଖାଇପାରୁନି, ସେଥିପାଇଁ ଆଜି ଆମର ଅଣ୍ଡା ହେଇଛି। ୟାଙ୍କ ମନ ଭାରି ଦୁଃଖ ସେଥିପାଇଁ। ଆଜିଠୁ ମୋର ଅଲରେଡ଼ି ମେଡ଼ିସିନ ଷ୍ଟାର୍ଟ ହେଇଯାଇଛି। ଏତିକ ମେଡ଼ିସିନ, ଆହୁରି ମେଡ଼ିସିନ ଯେଉଁଟା ଥିଲା ମୁଁ ସବୁ ଖାଇ ଦେଇଥିଲି ସକାଳେ। ଏବେ ଏଇନେ ଏତିକ ମେଡ଼ିସିନ ଖାଇବି। ଖାଇସାରିଲା ପରେ ଦେନ୍ ଦାନ୍ତ ମୋର ପୁଣି ଅପରେସନ୍ ହେବ। କ'ଣ କରିବା, ଆଜି ପାଗ ଏମିତି, ବର୍ଷା ଦୁଇଟା ଫେଜ୍ ହେଇକି ଛାଡ଼ିଗଲାଣି ଅଲରେଡ଼ି, ଫିର୍ ବି ଚାଲିଛି ଟିକେ ଟିକେ। ଏନି ମିଲି, ଚାଲନ୍ତୁ ଆମେ ମେଡ଼ିସିନ ଖାଇବା।
କଣଟା କି ଆଉ କେତେ ଯିବା?
128। ଏମିତି ଗୋଟେ ଫଟୋଗ୍ରାଫରକୁ ଧରିଛୁ, ମାନେ ଧରିଥିଲୁ ଇନ୍ ପାଷ୍ଟ, ତା ପାଇଁ ୱାର୍ଡସ୍ ନାହିଁ। ତ ସିଏ ଆମକୁ ଗୋଟେ ପେନ୍ ଡ୍ରାଇଭ୍ ବି ଦେଇପାରିଲାନି, ସୋ that ଆମେ ପେନ୍ ଡ୍ରାଇଭ୍ ନିଜେ କିଣୁଛୁ। କ'ଣ କରିବା? ଅଲରେଡ଼ି ଆମର ଏଇନେ ଭିଡ଼ିଓଜ ଆସି ସାରିଲାଣି, କିନ୍ତୁ ସେ ଯେହେତୁ ହାର୍ଡ଼ ଡିସ୍କରେ ଅଛି, ହାର୍ଡ଼ ଡିସ୍କ ଆମର ଟିଭିରେ ପ୍ଲେ ହେଇପାରୁନି। ତ ଆଜି ଗୋଟେ ସାଙ୍ଗେ ସାଙ୍ଗେ ଇନଷ୍ଟାମାର୍ଟରୁ ଅର୍ଡ଼ର କରିଛୁ, ଏଇନେ ଚାଲିକି ଦେଖିବୁ। ଆମର ଏବେ ଅର୍ଡ଼ର ହେଇଛି ଚିକେନ୍, କାହିଁକିନା ସାର୍ ଆଜି ଅଣ୍ଡା ଖାଇଥିଲେ ନା। ଅଣ୍ଡା ଖାଇଲେ ହବନି ଆଜ୍ଞା।
ନିଜେ କହିଲେ ମୁଁ ଆଜି ଖାଇବା ଆଇଁଷ ଖାଇପାରିବିନି।
ଏ ଭଗବାନ, ମିଛ କହୁଛନ୍ତି ଭଗବାନ।
ଛୁରୀଟା କଣ କରିବ? ଛୁରୀ
ଭଲ ଅଛି।
କି କଥା କଣ ନ ଦେଖୁଣୁ କଣ ମୁଁ ପୁରେଇଦେବି?
ହେଁ।
କେତେ ପ୍ୟାକେଜିଂ ଦେଇ ଦେଖୁଛ? ଓ ମାଇ ଗଡ୍, ଏଇଟା ତ ଦରକାର। ଛୁରୀଟା ଦିଅ, ମାରିବାକୁ ପଡ଼ିବ।
ଏଇଟା କ'ଣ?
ଛୁରୀଟା ଦିଅ, ମାରିବାକୁ ପଡ଼ିବ, ଏଇଟା ଛିଡ଼ିବନି।
ଏଇଠି ଥୁଆ ହେଇଛି ବା। This is not frozen ଆଜ୍ଞା। This is fresh, not frozen.
Piece.
ଭଲ ଅଛି।
ପିସ୍।
ହଉ, ତମେ ଧୋଇ ସାର, ଦେନ୍ ଦଉଛି ସବୁ ରେଡ଼ି କରିକି ଗୋଳେଇବା ପାଇଁ। ଆରେ, ଏଇଟା ଧଳା କାହିଁ ଦେଖାଯାଉଛି?
କୋଉଠି ଧଳା ଦେଖାଯାଉଛି?
ନର୍ମାଲ ଚିକେନ୍ କଲର୍ ତ ଦେଖାଯାଉନି। ଓକେ, ତମେ ଧୋଇ ସାର।
ଗୋଟେ ଏଇଟା ଇଏ ପାଉଡର ଲଗେଇ ଦେଇଛି।
ଦେଖ।
ଏଇଟା ଅଷ୍ଟ୍ରେଲିଆ ଚିକେନ, ସେଟା ଆମେରିକା ଚିକେନ।
ଦେଖ। ଓକେ, ତମେ ଧୋଇ ସାର।
ଚିକେନର ପିସ୍ ଦେଖିକି ଆମର ସାଙ୍ଗେ ସାଙ୍ଗେ ଆଇଟମ୍ ଚେଞ୍ଜ ହେଇଗଲା। ଆମେ ଏବେ ବନଉଛୁ।
ଆମର ମୁଡ୍ ସୁଇଙ୍ଗସ୍ ହେଲା।
ଦେଖି ଜାଣିପାରୁଥିବେ।
ଆମର ମୁଡ୍ ସୁଇଙ୍ଗସ୍ ହେଇଗଲା।
ଆମେ ଏବେ ବନଉଛୁ ଚିକେନ ବିରିୟାନୀ। ଆମର ଆଜି ଇଭିନିଂରେ ଚାଲିଛି ଚିକେନ କଷାକୁ ଏପଟେ ଗେରୁଆ रांझे की दिल से है दुआ, रंग दे तू मोहे गेरुआ।
ଯେହେତୁ ଆମର ମେନୁ ଚେଞ୍ଜ ହେଲା ଆଟ୍ ଲାଷ୍ଟ ମୋମେଣ୍ଟ, କାହିଁକିନା ଚିକେନ୍ ଆମର ଅର୍ଡ଼ର ହେଇଥିଲା ପକୋଡ଼ା ପାଇଁ, ବଟ୍ ସିଏ ଦେଇଛି ତାଙ୍ଗଡ଼ି। ତାକୁ କେମିତି ପକୋଡ଼ା କରିବୁ? ଦେନ୍ ଆମର ବିରିୟାନୀ ପାଇଁ, ଏବେ ଆମର ବିରିୟାନୀ ପାଇଁ ଏଇଟା କ'ଣ ଟିକା ଅଲରେଡ଼ି ରେଡ଼ି ହେଇଗଲାଣି। ଏତିକି ଭାତ ବି ହେଇଗଲାଣି। ଚାଲନ୍ତୁ ଦମ୍ ଦବା। ଆମର ଏବେ ଗୋଟେ ଲେୟାର ଦିଆ ହେଇଯାଇଛି, ଏଇଟା ସେକେଣ୍ଡ ଲେୟାର। ଧୀରେ ମୁଁ ଗ୍ୟାସ୍ ପୋଛୁଥିଲି ବୋଲି ତା ବର୍ନର କାଢ଼ି ଦେଇଛି। I am great ନା? ଚାଲନ୍ତୁ ସେକେଣ୍ଡ ଲେୟାର ଦେବା, ଦେନ୍ ରେଡ଼ି ହେଇସାରିଲା ପରେ ଦେଖେଇବି। 2X ତମ ହାତଟା ପଶିଗଲା ଆସିକି।
ଆମର ଏଠି ବିରିୟାନୀ ବଢ଼ା ଚାଲିଛି।
ଘଣ୍ଟାରେ 12ଟା ବାଜିବ।
ଖାଇବା କେତେବେଳେ? କ'ଣ କରୁଥିଲେ ଆମେ?
ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ।
କାହା ବାହାଘରରେ?
ଚିଣ୍ଟୁ ଭାଇ ବାହାଘର ନାଚିବା ତ।
ତାକଦୁମ ତାକଦୁମ ତା ନା ନା।
ନା, ସେଇ ଗୀତଟା ନାଚିବା।
କୋଉ ଗୀତ?
ଯୋଉ ଗୀତଟା ବୋଲୁଥିଲ ତମେ, କ'ଣ ତାକୁ କୁହନ୍ତି?
ପାପା ମେ ଛୋଟି ସେ।
ସେଇଟା ନାହିଁ, ଏ କହିତି।
ତା ତ।
ଆର ଗୀତଟା ମୁଁ ଏ କହୁଥିଲ ଟୋକା।
ଆମ ବିରିୟାନୀ ରେଡି, ରାଇତା ରେଡି, ଚଲ ଖାଇବା।
ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଟାଟା।